ଅଗଣା ଅଗଣି ବନସ୍ତରେ ରହୁଥିଲା ବିଲୁଆଟିଏ। ସେ ଥିଲା ବହୁତ ଚାଲାକ। ଦିନେ ଖାଇସାରିବା ପରେ ତାକୁ ବଡ଼ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ ନଈ ପାଖରେ ଯାଇ ପହଞ୍ଚିଲା। ନଈ ଭିତରେ ଥିଲା ଗୋଟିଏ କୁମ୍ଭୀର। ସେ ଅନେକ ଦିନରୁ ଭୋକିଲା ଥିଲା। ଯେମିତି ବିଲୁଆଟି ପାଣି ଭିତରକୁ ପଶିଛି, କୁମ୍ଭୀର ବିଲୁଆ ଗୋଡ଼କୁ ମାଡ଼ି ବସିଲା। ୟା କରିକି ହେଲେ ବିଲୁଆ ତ ମହାବୁଦ୍ଧିଆ। ସେ କଷ୍ଟକୁ ଚାପି ରଖି କହିଲା, ଆରେ କୁମ୍ଭୀର ଭାଇ, ଯଦି ମୋତେ ଖାଇବାର ଅଛି ମୋ ଗୋଡ଼କୁ ଧରୁନ, ଅନ୍ଧକ ଭଳି କୁଟା କାଟିକି କ'ଣ ମାରି ବସିଛ? ସେ କୁଟାଟାକୁ ମାରି ବସିଛି।
ମାନେ କୁମ୍ଭୀର କହିଲା, କ'ଣ କହିଲା?
କୁଟାଟାକୁ ମାରି ବସିଛି।
ଧେତ୍।
ଏମିତି ହେଲା।
ଆଚ୍ଛା, ସେଇଠୁ?
ଗୁମ୍ଫାରେ ଧେତ୍ ଆଜି ଏମିତି ହବ ଗୁମ୍ଫାରେ, ବିଲୁଆ ଗୁମ୍ଫାରେ।
ଓ, ସେଟା ତ ପଛରେ, ତୁ ଆଗେ କହିସା, ତାପରେ ସେଇଠୁ?
ଏତିକି ଭାବି କୁମ୍ଭୀରଟି ବିଲୁଆ ଗୋଡ଼କୁ ଛାଡ଼ିଦେଲା। ବିଲୁଆ ଜୀବନ ବିକଳରେ ଉପରକୁ ଆସି କଲା ଯେମିତି ଆମେ କ୍ରାଇଂ କରୁଛନ୍ତି।
ଆଚ୍ଛା, କ୍ରାଇଂ କରୁଛନ୍ତି, ଆଚ୍ଛା, ହଁ।
ତୁ ଯେମିତି ମୋତେ ମାରୁଛୁ, ମୁଁ କାନ୍ଦୁଛି, ସେମିତି କଲା ବା ବା ଏମିତି ହେଲା। ହେଲା। ଆଉ ବିଲୁଆ ଜୀବନ ବିକଳରେ ଉପରକୁ ଉଠି ଆସିଲା। କଲା, ମତେ ଖାଇବୁ ନାହିଁ, ମତେ ଖାଇବୁ ନାହିଁ, ତୋ ମୁଣ୍ଡରେ 5 ପଇସାର ବୁଦ୍ଧି ନାହିଁ। ଆଉ ଚାଲି ଆସିଲୁ ମତେ ଖାଇବାକୁ। ମନେ ରଖ, ମୁଁ ବିଲୁଆ, ତୁ ବଳରେ ବଡ଼ ହେଇପାରୁ, ହେଲେ ମୁଁ ବୁଦ୍ଧିରେ ବଡ଼। ମତେ ଖାଇବାକୁ 7 ଜନ୍ମ ଥରେ ଅପେକ୍ଷା କର, ତାପରେ ଜନ୍ମରେ ମତେ ଖାଇବୁ।
ଆଚ୍ଛା, ସେଇଠୁ ତାପରେ?
ଦିନେ ବିଲୁଆଟିଏ ଥିଲା କଙ୍କଡ଼ା ପ୍ରିୟ। ବର୍ଷା ସମୟରେ ସେ କଙ୍କଡ଼ା ଖାଇବା ପାଇଁ ଯାଇକି ବିଲ ଭିତରେ ପହଞ୍ଚିଲା। ଏହି ସମୟରେ ଦୂରରୁ ଲକ୍ଷ୍ୟ କରୁଥିବା କୁମ୍ଭୀର ବିଲ ଭିତରକୁ ଉଠି ଆସି ପଙ୍କ ଭିତରେ ପଶିଗଲା।
ଆଚ୍ଛା, ସେଇଠୁ?
ଆଚ୍ଛା ଆଚ୍ଛା, ପ୍ରତିଶୋଧ ନେବାର ଏମିତି ନୀତା ଘାରିଚିଆକୁ ଏ କିଏ ଆସି ପହଞ୍ଚିଗଲା। କୁମ୍ଭୀର କହିଲା, ଆ ମୋ ପାଖକୁ ଆ, ଆଜି ତୋ ବେକକୁ ମୁଁ ରକ୍ତ ପିଇଯିବି। ବିଲୁଆ କହିଲା, ଆରେ ଆରେ, ସେ ଅନ୍ଧୁଳିଟା ପଡୁଛି ନା କ'ଣ? ହେ, କିଏ କ'ଣ ଅନ୍ଧୁଳି କହିଲାଣି ମତେ? ଅନ୍ଧୁଳି ତ ହେଲେ ଚଲାବୁଲା କରେ, ହେଲେ ଇଏ ତ ହଲୁନି। ନା, ଏ ଅନ୍ଧୁଳି ନୁହଁ। ଆରେ, ତାହେଲେ ମତେ ତ ହଲିବାକୁ ପଡ଼ିବ।
କିଏ, କୁମ୍ଭୀର ଭାବିଲା?
ହଁ। ବିଲୁଆ କହିଲା ତ ଅନ୍ଧୁଳି ପଡ଼ିଛି।
ଆଚ୍ଛା, ହଁ।
ହଲିଲା ଆଉ କୁମ୍ଭୀର।
ସେଇଠୁ?
ହେଲେ ବିଲୁଆ ତ ମହା ଚାଲାକ। ସେ ଜାଣିପାରିଲା ଯେ ଏଠି କୁମ୍ଭୀର ଲୁଚିଛି।
ଆଚ୍ଛା, ସେଇଠୁ?
ଆଉ ବିଲୁଆ ପସ୍ତ କହିଲା, ବିଲୁ ଆଉ ବିଲୁଆ ସ୍ପଷ୍ଟ ଦେଖିପାରିଲା ଯେ ଇଏ କୁମ୍ଭୀର। କୁମ୍ଭୀର।
ହଁ, ସେଇଠୁ?
ତାପରେ କହିଲା, ଲୋ ବୋଉଲୋ, ଖାଇଲା ମତେ।
କିଏ, ବିଲୁଆ କହିଲା?
ହଁ। ଏ କୁମ୍ଭୀର ମାଡ଼ି ବସି, ଏ କୁମ୍ଭୀର ଯେମିତି ମାଡ଼ି ବସିଥିଲା, ସେମିତି କାମୁଡ଼ିଲା।
ହଁ ହଁ
କହିଲା, ଇଲୋ ବୋଉଲୋ, ଖାଇଲା ମତେ।
ହଁ, ସେଇଠୁ ତାପରେ?
ବିଲୁଆ ଗୋଟା ଠେପା କରିଯାଇ ନିଜ ଗୁମ୍ଫା ଭିତରେ। ଏଥରକ କୁମ୍ଭୀର ହାରି ଯାଇଥିବାରୁ ସେ ଅପମାନ ଲାଗିଲା। ସେ ଆଉ ଗୋଟେ ସୁଯୋଗକୁ ଅପେକ୍ଷା କଲା। ଏପଟେ ବିଲୁଆ ବଡ଼ ଚିନ୍ତାରେ ପଡ଼ିଗଲା। କାଶିଲା। କହିଲା, ଏଥରକ କୁମ୍ଭୀରର ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ଇଏ ମୋତେ ବାଟ ଘାଟରେ ସବୁବେଳେ ଜଗିକି ରହୁଛି।
ହଁ, ତାପରେ ଦିନେ ବିଲୁଆ ବଣରୁ
ଚରିବାକୁ ଗଲା ପରେ କୁମ୍ଭୀର ଆସି ତା ଗୁଫାରେ ପଶିଗଲା ଓ ବିଲୁଆ
ବିଲୁଆ କ'ଣ ଚରିବାକୁ ଯାଏ କି ଆଉ?
ବିଲୁଆ କ'ଣ ଖାଏ?
କ'ଣ ଖାଏ, ତୁ କହୁନୁ।
କ'ଣ?
ତୁ କହ।
ବିଲୁଆ ତ କ'ଣ କ'ଣ ଖାଏ? ସେ ତ ମାଂସ ଖାଏ, କଙ୍କଡ଼ା ଖାଏ। ଆଉ ସେ କ'ଣ ଚରିବାକୁ ଯାଏ? ସେ କ'ଣ ଘାସ ଖାଏ?
ଗାଈ।
ଗାଈ ଘାସ ଖାଏ।
ଷଣ୍ଢ ଖାଏ ନା?
ତୁ ଜାଣିନୁ କି ଷଣ୍ଢ କ'ଣ ଖାଏ?
ଷଣ୍ଢ କ'ଣ ଖାଏ?
ସେଇ ଗ୍ରାସ୍। ହୁଁ, ଆଚ୍ଛା, ତାପରେ ସେଇଠୁ?
ଜଟିଆ ଷଣ୍ଢ।
ନା, ଛାଡ଼ ଛାଡ଼, ସେଇଠୁ।
ମାମା, ଜଟିଆ ଷଣ୍ଢକୁ ଇଂଲିଶରେ କ'ଣ କହନ୍ତି?
ଜଟିଆ ଷଣ୍ଢ?
ହଁ।
ମାନେ?
କ'ଣ?
ଷଣ୍ଢ ତ ବୁଲ ଆଉ।
ବୁଲ ନା, ଜଟିଆ ବୁଲ, ଜଟିଆ ବୁଲ।
ମାନେ ଜଟିଆ ଷଣ୍ଢର ଗୋଟେ ଜଟ ଥାଏ ବୋଲି, ଜଟ ଥାଏ ବୋଲି ଆମ ଆଡ଼େ ତାକୁ କରିଦିଅନ୍ତି ଆଉ ମାନେ।
ବୁଇ ଗୋରୁ ଜଟିଆ ଷଣ୍ଢ ପାଳିଛନ୍ତି। ଜଟିଆ, ଜର୍ସି, କାଳିଆ, କାଳିଆ, ଆବୁଆ, ହରାନା କେତେ ପାଳିଛନ୍ତି।
ଓହୋ, ଏସବୁ ଷଣ୍ଢ।
ହଁ।
ହଉ ଛାଡ଼।
ବିଶ୍ୱନା।
ହଉ ହଉ ହଉ, ଆଗେ କହିଦେ, ସେ ଗପଟା ପୁରା କରିଦେ।
ବିଶ୍ୱନା, ଜର୍ସି।
ହଉ, ଠିକ ଅଛି, ତୁ ଆଗେ ଗପଟା କହିଦେ।
କାଳିଆ, ଆବୁଆ କେତେ ଅଛନ୍ତି।
ସେଠୁ କୁମ୍ଭୀର କୁମ୍ଭୀର ପଶି ଯାଇଥିଲା କାହା ଭିତରେ?
ମୁଁ ଭାବିବା ବିଲୁ କିଛି କିଛି ଦିନ ପରେ ବିଲୁଆ ବଣରୁ ଫେରିଲା। ରାସ୍ତାକୁ ଦେଖିଲା, ସେ ଗୋପା ପଶା ରାସ୍ତା ଗୋଟେ ଚିହ୍ନ ପଡ଼ିଛି। ତାକୁ ଦେଖି ବିଲୁଆ ଜାଣିପାରିଲା ଯେ ତା ଗୁମ୍ଫାରେ କୁମ୍ଭୀର ପଶିଛି। ହେଲେ ଆଉ ବଡ଼ ପାଟିରେ କହିଲା, ଆରେ ମୋ ଗୁମ୍ଫା ତ ସବୁଦିନ ଡାକିଲେ ଓ କରେ, ଆଜି ଓ କାହିଁ କନି? ଗମ୍ପା ଗମ୍ପା। କୁମ୍ଭୀର କହିଲା, ଆରେ ଆରେ, ମୁଁ ଆସିଛି ବୋଲି ଗୁମ୍ଫା ପ୍ରତି ଓ କରିନି, ତାହେଲେ ମୁଁ ଓ କରିଦେବା ଦରକାର। ପୁଣି କହିଲା ଗୁମ୍ଫା। କୁମ୍ଭୀର କହିଲା ଓ।
ଏଇଟା ଭାରି ମଜା ଲାଗିଲା।
ହଁ।
ସେଇଠୁ?
ତାପରେ ଏହା କହିକି ଏ ହେ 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 ହେ।
କି ବିଲୁଆ ହସିଲା?
ହଁ।
କଣ କହିଲା?
ହେ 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 ହେ।
ଆଚ୍ଛା, ହଁ।
ଦିନେ କହିଲା, ଏଇ ମୂର୍ଖ କୁମ୍ଭୀର, ତୁ ମୋ ଗୁମ୍ଫାରେ ଆସି ପଶିବୁ ଆଉ ମୁଁ ଜାଣିପାରିନି? ମନେ ରଖ, ତୁ ଡାଳି ଡାଳି ମୋ ପତ୍ର ପତ୍ର।
କଣ କହିଲା? କହିଲା, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ହଁ, ସେଇଠୁ? ହଁ।
କହିଲା, ଧେତ୍, ଆଜି
ମାନେ ଆଜି ବି କୁମ୍ଭୀର ହାରିଗଲା ନାଇଁ କି?
ହଁ।
ସେଇଠୁ?
ବିଲୁଆ ତ ମହାବୁଦ୍ଧିଆ। ଦିନେ କୁମ୍ଭୀର ଆସି ଶୁଖିଲା ପତ୍ର ତଳେ ପଡ଼ିକି ରହିଲା। ସେଇଟା ଥିଲା ବିଲୁଆର ଯିବା ଆସିବା ରାସ୍ତା। ଯେ ବିଲୁଆ ଜାଣିପାରିଲା ଯେ କୁମ୍ଭୀର ପତ୍ର ତଳେ ଜଗିକି ରହିଛି। ପ୍ରାୟ ବୋକା କୁମ୍ଭୀର, ଆଜି ତୋର ଶେଷ ଦିନ। ଦେଖ ଦେଖ, ମୁଁ ତୋର କି ଅବସ୍ଥା କରୁଛି। ତୁ ମୋର ଶତ୍ରୁ, ଶତ୍ରୁକୁ ଛାଡ଼ିବା ଜମା ଠିକ ନୁହଁ। ପାଖରୁ ନିଆଁ ଆଣି କୁମ୍ଭୀର ଥିବା ପତ୍ର ଗହଳ ଭିତରେ ନିଆଁକୁ ଲଗେଇଦେଲା। ପତ୍ର ଗହଳ ଭିତରେ କୁମ୍ଭୀର ଥିବା ଛଟ ପଟ ହେଇ ମରିଗଲା।
ତାପରେ?
ବିଲୁଆ ଖୁସିରେ ରହିଲା ତା ଗୁମ୍ଫାରେ।
ଏଇ ଗପରୁ ତାହେଲେ ଆମେ କ'ଣ ଶିଖିଲେ?
କୁମ୍ଭୀର ଆଉ ବିଲୁଆ।
ଏଇଆ ଶିଖିଲେ ଆମେ ନା? ଆମେ ଶିଖିଲେ ଆମର ବଳ ନଥିଲେ ବି ଆମେ ଡରିବାନି, ଆମର ବୁଦ୍ଧିଟାକୁ ଆମେ କାମରେ ଲଗେଇବା। ଏଇଟା ଆମେ ଶିଖିଲେ, ବୁଝିପାରିଲ?
ମାମା।
ହେଲେ ତମେ ଗପଟା ଯେତେ ସୁନ୍ଦର କରି କୁହ, ଆଜି ଟିକେ କହିଲନି ତମେ।
ମୋ ଟୁଆଣ୍ଟି ଗପ ଶୁଣିବୁ?